ଶିକ୍ଷା ଦୀକ୍ଷା ନଥିବା ପାହାଡ଼ ଘେରି ଭିତରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ପାଳନ କରିଛନ୍ତି ଯୀଶୁଙ୍କର ଜନ୍ମଦିନ। ପ୍ରବଳ ଶୀତ ଅନ୍ଧାର ରାତି ଭିତରେ ପିଲାରୁ ବଡ଼ ଯାଏଁ ଭକ୍ତି ଓ ଭାବନାର ଏକାକାର ହୋଇ ଚାହିଁ ରହିଥିଲେ ଯୀଶୁଙ୍କ ଧରାବତାରଣ ସମୟକୁ। ପାରମ୍ପରିକ ଗୀତ ନାଚ ଏମାନଙ୍କର ଦୁଃଖ କଷ୍ଟକୁ ଭୁଲାଇ ଦେଇଛି। ଲାଗୁଛି ସତେ ଯେମିତି ଏମାନଙ୍କର ଦୁଃଖ କଷ୍ଟ ଲାଘବ ହୋଇଯାଇଛି। ଭିନ୍ନ ଏହି ଦୃଶ୍ୟକୁ ନେଇ ଗଞ୍ଜାମ ଜିଲ୍ଲା ଧରାକୋଟରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ବଡ଼ ଦିନ କେବଳ ଭାରତରେ ପାଳନ କରାଯାଇନଥାଏ, ଏହା ସାରା ବିଶ୍ୱରେ ପାଳନ କରାଯାଏ। ପୁଣି ଏହାକୁ କେବଳ ଖ୍ରୀଷ୍ଟିଆନ ମାନେ ପାଳନ କରିନଥାନ୍ତି, ସବୁ ଧର୍ମର ଲୋକେ ଏହି ବଡ଼ ଦିନ ପାଳନ କରୁଥିବା ନଜରକୁ ଆସିଥାଏ। ଯୀଶୁଙ୍କର ଏହି ଜନ୍ମଦିନକୁ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠାରୁ ଆନନ୍ଦରେ ପାଳନ କରାଯାଏ। ହେଲେ ଏହି ବଡ଼ ଦିନ କିଭଳି ପାହାଡ଼ ପର୍ବତ ଘେରା ସାଧାରଣ ଜନସମାଜ ଠାରୁ ଦୂରରେ ବାସ କରୁଥିବା ଆଦିବାସୀମାନେ ପାଳନ କରିଥାନ୍ତି, ତା ଲୋକଲୋଚନକୁ ଆଣିବା ପାଇଁ ଆମେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଉପାନ୍ତ ଅଞ୍ଚଳରେ ଥିବା ଆଦିବାସୀ ଗ୍ରାମ କଣ୍ଟେଇପଲ୍ଲୀରେ ପହଞ୍ଚିଥିଲୁ। ଦୀର୍ଘ 4ରୁ 5 କିଲୋମିଟର ଜଙ୍ଗଲ ପଥରେ ଚାଲି ଚାଲି ଯାଇ ସନ୍ଧ୍ୟା 5ଟା 30ରେ ପହଞ୍ଚିଥିଲୁ। 40ରୁ ଉର୍ଦ୍ଧ୍ୱ ପରିବାର ଓ 100ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ସଉରା ସମ୍ପ୍ରଦାୟର ଏ ଆଦିବାସୀମାନେ ସେମାନଙ୍କ ସବୁଠାରୁ ବଡ଼ ପର୍ବ ବଡ଼ଦିନ ପାଳନ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ପାହାଡ଼ ପର୍ବତ ଘେରା ବନ୍ଧୁର ମାଟିରେ କଠିନ ପରିଶ୍ରମ କରି ଜନା, ଝୁଲଣା, ମକା ଆଦି ଫସଲ କରି ଜଙ୍ଗଲଜାତ ଦ୍ରବ୍ୟ ଉପରେ ଆଶ୍ରୟ କରି ନାନା ପ୍ରକାର ଅଭାବ ଅନଟନ ମଧ୍ୟରେ ଦୁର୍ବିସହ ଜୀବନ ଅତିବାହିତ କରୁଥିବା ଏହି ଆଦିବାସୀମାନେ ନିଜର ସମସ୍ତ କର୍ମଜଞ୍ଜାଳ ତ୍ୟାଗ କରି ଏହି ପର୍ବରେ ଏକାକାର ହୋଇଥିଲେ। ଶେଷରେ ସନ୍ଧ୍ୟା ପରେ ଆରମ୍ଭ ହୋଇଥିଲା ସେମାନଙ୍କର ପାରମ୍ପରିକ ନାଚ ଗୀତ। ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଗୋଟିଏ ସ୍ଥାନରେ କାଠରୁ ଧୂନି ଜାଳି ତାରି ଚାରିପଟେ ବାଜା ଖଞ୍ଜଣି, ବୀଣା, ତାଳ ଓ ବେହାଲା ଧରି ରାତିର ବହୁ ସମୟ ପର୍ଯ୍ୟନ୍ତ ତାଳର ତାଳେ ତାଳେ ଝୁମି ଉଠିଥିଲେ ଏବଂ ଯୀଶୁଙ୍କର ଧରାବତାରଣ ସମୟକୁ ଆନନ୍ଦ ସହକାରେ ପାଳନ କରିଥିଲେ। ଆମେ ସେମାନଙ୍କର ଏହି ପର୍ବ ପାଳନ ବିଷୟରେ ସେମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲୁ। ଯୀଶୁଙ୍କ ପାଇଁ ଉଦ୍ଦିଷ୍ଟ ଚର୍ଚ୍ଚକୁ ସଜାଇବା ସହ ଗ୍ରାମ ଦଣ୍ଡକୁ ମଧ୍ୟ ଯାଇ ସଜ କରି ଏମାନେ ଅପେକ୍ଷା କରିଥିଲେ ରାତ୍ର 12ଟା ସମୟକୁ, କେତେବେଳେ ଯୀଶୁ ଧରାପୃଷ୍ଠକୁ ଆସିବେ ଆଉ ତାଙ୍କଠାରେ ନିଜର ଓ ବିଶ୍ୱର ଦୁଃଖ କଷ୍ଟ ଲାଘବ ପାଇଁ ପ୍ରାର୍ଥନା କରିବେ ବୋଲି।
ମୁଁ ଜୁନସ ଗମାଙ୍ଗ, ଗ୍ରାମ କଣ୍ଟେଇପୁଲି, ବ୍ଲକ ଦରାକୋଟ, ଆମ ବାହାରପୁର ପଞ୍ଚାୟତ। ଆମର ଏଇ ଡିସେମ୍ବର 25 ତାରିଖରେ ଆମର ବଡ଼ ପର୍ବଦିନ ଆଉ ଯୀଶୁଙ୍କ ଜନ୍ମଦିନ। ଏଥି ନିମନ୍ତେ ଏଇ ଦିନ ଆମେ ଯୋଉଠି ଥାଉ ନା କାହିଁକି, ଏ ଗୋଟେ ଦିନ ହିଁ ପାଇଁ ସମସ୍ତଙ୍କୁ ଗୋଟେ ଘର ପରିବାର ସଦୃଶ ଆମେ ପାଳନ କରୁ। ଏଥି ନିମନ୍ତେ ଆମେ ସମସ୍ତଙ୍କ ଆଉ ବୁଢ଼ା ବୁଢ଼ୀ ବେନ୍ଦିଆ ଆଉ ଯାହା କିଛି ଯେତିକି ଜଣ ଆମେ କଣ୍ଟେଇପୁଲି ଗ୍ରାମରେ ଆମେ ଅଛୁ, ସେତିକି ଜଣ ଆମର ହସ ଖୁସିରେ ଶାନ୍ତି ଶୃଙ୍ଖଳାରେ ଆମେ ପାଳନ କରୁ। ସମସ୍ତଙ୍କ ନାଚ ଗୀତ ଯାହା କିଛି ଏଇ ଗୋଟେ ଦିନ ପାଇଁ ଆମେ ଯାହା ଘରେ ଅଛୁ ସେଥିରେ ଆମେ ସନ୍ତୁଷ୍ଟ କରେ। ଆଉ ପିଠାପଣା ଯାହା କିଛି ଆମଠୁ ଥାଏ ସବୁ ସେଥିରେ ଆମେ ହସ ଖୁସି ରହେ। ଏଇ ପର୍ବ ପାଇଁ ଆମର ଅନେକ ଆଉ ଦୀର୍ଘ ଆମେ ଜଗି ରହୁଛୁ, ବର୍ଷ ବର୍ଷ ଆଉ ଜଗି ରହୁଛୁ। କିନ୍ତୁ ଅନେକ ଲୋକ ଯାଏ ଆଉ ଭାଇମାନେ କି ଅନ୍ୟ ଲୋକମାନେ କି ଏଇ ପାଳନଟା ପାଇପାରିବେ ନାହିଁ। କିନ୍ତୁ ଯିଏ ଯୀଶୁ ଖ୍ରୀଷ୍ଟ ଆଉ ଗ୍ରହଣ କରେ ଏ ପାଳନଟା ବର୍ଷକୁ ଥରେ ମାତ୍ର ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ପାଇଁ ପାଳନ ହେଇପାରୁଛି। ଏଥିପାଇଁ ଆଉ ଏଇ ପାଳନକୁ ଲୋକମାନେ କହୁଛନ୍ତି କି ଏ ପାଳନଟା ବୋଧେ ଆଉ ଅମୂଲ୍ୟ ବୋଲି, କିନ୍ତୁ ଆମ ପାଇଁ ଏ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଡିସେମ୍ବର 25 ତାରିଖ ପାଇଁ ଆମର ସୌରା ଅଞ୍ଚଳ ପାଇଁ ଆମର ବହୁତ ମୂଲ୍ୟବାନ ଜିନିଷ ବୋଲି ଆମେ ଭାବେ।
ଯୋଉଟାକି ଅଛନ୍ତି ଖ୍ରୀଷ୍ଟ ଧର୍ମର ଲୋକମାନେ, ଗାଁ ହଉ ସହର ହଉ, ଯେମିତିକି ଜଙ୍ଗଲ ଯୋଉଠି ବି ରହୁଛନ୍ତି, ସବୁ ଜାଗାରେ ଏସବୁ ପାଳନ ହଉଛି।
ସବୁ ଜାଗାରେ, ସହର ହଉ ବଣ ଜଙ୍ଗଲରେ ଥାଉ, କୋଉଠିକି ଥାଉ, ଏ ପାଳନଟା ସମସ୍ତଙ୍କ ଯେତିକି ଖ୍ରୀଷ୍ଟ ଧର୍ମ ଲୋକ ପାଳନ କରେ।
ଆଚ୍ଛା, ସକାଳୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, କେମିତି ସବୁ ପାଳନ କରୁଛନ୍ତି?
ସକାଳେ ଆମର ପାଳନଟା ରହୁଛି ଆଉ ଉପାସନାଟା ଅଛି ଆମର ସକାଳେ 5ଟାରୁ 8ଟା ପର୍ଯ୍ୟନ୍ତ। ସେତେବେଳକୁ ଯୀଶୁ ଖ୍ରୀଷ୍ଟ ଆଉ ଯେତେବେଳେ ବେତଲିହମରେ ଜନ୍ମ ଦେଉଥିଲେ, ପଣ୍ଡିତମାନେ ଯାଇକି ତା ମରିୟମ କୂଳରେ ଯୀଶୁ ଶିଶୁ ଥିଲେ, ସେ ସମୟରେ ତାଙ୍କ ଦର୍ଶନ କରୁଥିଲେ। ସେ ଦର୍ଶନ ଆମ ଏବେ ପାଇଁ ଏବେ ପର୍ଯ୍ୟନ୍ତ ଆମ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମର କାଲିକି ସକାଳ 5ଟାରୁ ଆରମ୍ଭ କରିକି 8ଟା ପର୍ଯ୍ୟନ୍ତ ଆମେ ଶେଷ କରେ। ସେ ସଦୃଶ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଗ୍ରହଣ ଯେତେବେଳେ କରୁଥିଲେ, ସେ ପାଳନଟା ଏବେ ପର୍ଯ୍ୟନ୍ତ ଆମର ପାଳନ କରିଅଛୁ। ଆଉ କାଲିକି ସକାଳେ ଆମର ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଯାହା କିଛି ଦର୍ଶନ ହେଇଥାଏ, ଆମର ଯାହା କିଛି ଅଛି ଆମ ପାଖରୁ ପାଖଠୁ, ସେଇଟା ଆମର ଦର୍ଶନ କରୁ। ଆମର କିଛି ସେମିତି ଆଉ
ରାତି ସାରା ସବୁ ନାଚ ଗୀତରେ ସବୁ।
ରାତି ସାରା ଆଜି ନାଚ ଗୀତ କାଲିକି ଦିନ ପର୍ଯ୍ୟନ୍ତ, ଆମର 27 ତାରିଖ ପର୍ଯ୍ୟନ୍ତ ଆମର ନାଚ ଗୀତ ସବୁ ଆମର ଚାଲିଥାଉ।
ଆଜ୍ଞା, ପରିଚୟ କ'ଣ କହିବେ? ଆଜି ଯୋଉ ଯୀଶୁଙ୍କର ଜନ୍ମଦିନ, ଧରାବତାର ଯୋଉ ଗ୍ରହଣ କରିଲେ, ଯୋଉ ନାଚ ଗୀତ ସବୁ ଚାଲିଛି, କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ହଁ, ମୋ ନାଁ ରାଜେନ୍ଦ୍ର ରଇତ, ଗ୍ରାମ କଣ୍ଟେଇପୁଲି। ଆଜି ଯୀଶୁଙ୍କ ଜନ୍ମଦିନର ପାଳନ ମୁଖ୍ୟ କାରଣ ହେଉଛି ଅନେକ ଏଇ ସମୟରେ ପ୍ରତ୍ୟେକ, କେବଳ ଆମର କଣ୍ଟେଇପୁଲି ନୁହଁ, ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଗାଁ ଗଳିରେ ଆମେ ଏହି ସମୟରେ ପାଳନ କରାଯାଏ ଯେ ଯୀଶୁଙ୍କ ଜନ୍ମଦିନ କାହିଁକି ପାଳନ କରାଯାଏ। ଆମେ ଅନେକ ଦିନରେ ଆମେ ବାଇବଲରେ ଆମେ ଶିକ୍ଷା ପାଇପାରୁ ଯେ ଯୀଶୁ କାହିଁକି ଜଗତକୁ ଆସିଥିଲେ, ପୃଥିବୀକୁ ସେ କାହିଁକି ଆସିଥିଲେ। ଅନ୍ଧକାରମୟରେ ଯେତେବେଳେ ସେ ସ୍ୱର୍ଗର ଥିଲେ, ଆମେ ବାକ୍ୟରେ ଯେ ଆମେ ଶୁଣିଥାଉ ଯେ ଯେତେବେଳେ ପୃଥିବୀକୁ ସେ ଦେଖୁଥିଲେ, ସେ ଅନ୍ଧକାରମୟରେ ଥିଲା। ଯେହେତୁ ସେ ଦେଖିକି ସେ ଅନ୍ଧକାର ଅର୍ଥ ପାପ ଜଗତ ଥିଲା। ଏ ପୃଥିବୀରେ ଯେତେବେଳେ ପାପ ଥିଲା, ସେ ପାପକୁ ଦୂର କରିବା ନିମନ୍ତେ ସେ ସ୍ୱର୍ଗରୁ ପୃଥିବୀକୁ ଆସିଥିଲେ। ତ ସେଇ ସବୁ ଆମେ ଶିକ୍ଷା ପାଇଥାଉ ଯେ ଡିସେମ୍ବର 25 ତାରିଖ ଦିନ ରାତ୍ର 12 ଘଣ୍ଟା ସମୟରେ ସେ ମରିୟମ କୋଳରୁ ଜନ୍ମଗ୍ରହଣ ହେଇଥିଲେ। ତ ସେଥିପାଇଁ ଆମେ ସମଗ୍ର ପୃଥିବୀରେ ଯେତିକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆମେ ପାଳନ କରିଥାଉ ଯେ ଡିସେମ୍ବର 25 ତାରିଖ ଦିନ ଆମେ ପାଳନ କରିଥାଉ ଯେ ଆଜି ଦିନ ଏଇ ସମୟ ଏଇ ଦିନରେ ଯୀଶୁଙ୍କ ଜନ୍ମଦିନ ବୋଲିକି ଆମେ ତାର ପାଇଁ ଆମେ ଉଦ୍ଧାର ପାଇଛୁ, ତା ପାଇଁ ଆମେ ଜ୍ଞାନ ପାଇଛୁ, ତା ପାଇଁ ଆମେ ଅନେକ ଆମେ ପରିବର୍ତ୍ତନ ହେଇଛୁ ବୋଲିକି ଆମେ ବିଶେଷ କରି ଆମର ଏଇ ଡିସେମ୍ବର 25କୁ ଆମେ ପାଳନ କରିଥାଉ।
ଆଚ୍ଛା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, କେମିତି ତାର ସବୁ ମଜା ନେଉଛନ୍ତି ଯୀଶୁଙ୍କ?
ଦେଖନ୍ତୁ, ଆମେ ଏଇ ଜନ୍ମ ଦିବସ ନେଇକି ଆମେ ଅନେକ ନାଚ ଗୀତ କରିଥାଉ। ଏବେ ଆମେ ବହୁତ କମିଯାଇଛି। 6 ମାସ ପୂର୍ବରୁ ଆମେ ଆଜିକି 2-3 ବର୍ଷ କି 5-10 ବର୍ଷ ପୂର୍ବରୁ 6 ମାସ ଯୀଶୁ ଡିସେମ୍ବର ଥାଉ ଥାଉ ଆମେ ନାଚ ଗୀତ କରିଥାଉ। 6 ମାସ ପୂର୍ବରୁ ପ୍ରତ୍ୟେକ ସନ୍ଧ୍ୟାରେ ନାଚ କରୁ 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 ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଆମେ ସମାପ୍ତ କରିଥାଉ। ଏମିତି ଆମେ ଅନେକ ଖୁସି ଆମେ ବନାଉ। ତ ଏବେ ଅନେକ ସରକାର କଟକଣା ହେବାରୁ ଆମେ ସେଟାକୁ ଆମେ କମେଇ ଦେଇଛୁ। କେବଳ 25 ତାରିଖ ଦିନ ହିଁ ଆମେ ଅନେକ 24, 25 ଆମେ ଏଇ 2 ଦିନ ନାଚ ଗୀତ କରି ଆମେ ଅନେକ ଆମେ ଛୋଟ ପିଲାଙ୍କୁ ଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀମାନଙ୍କ ସହିତ ଆମେ ନାଚ ଗୀତ କରିଥାଉ। ପୁଣି ତା ନାଁରେ ଆମେ ଅନେକ ଖାଦ୍ୟ ବି ଆମେ ପ୍ରସ୍ତୁତ କରିଥାଉ। ପିଠା, ଚା, ମିଠା ବିଭିନ୍ନ ପ୍ରକାର ଆମେ ମିଠା ବନେଇଥାଉ। ପ୍ଲସ୍ ସେହି ସମୟରେ ଆମେ ଡ୍ରେସ୍ ପଟା ବି ଅନେକ ସମସ୍ତଙ୍କୁ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଥାଉ କିମ୍ବା ନଥାଉ, ଆମେ ସେଇ ସମୟରେ ବି ଯୀଶୁଙ୍କ ନାମରେ ଆମେ ସବୁ ଡ୍ରେସ୍ ବି ଚେଞ୍ଜ କରିଥାଉ। ଆଉ ସମସ୍ତଙ୍କୁ ଆମେ ବୁଝାମଣା କରିକି ଆଉ ସେ ଯାକ ଆମେ ପରିଚାଳନା କରିଥାଉ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।